ନମସ୍କାର, ମୁଁ ଆପଣଙ୍କ ପ୍ରିୟ ମୂଷାଗାତ ଗାଁର ଗେଣ୍ଡ ମାଝି। ଏ ବାବା ମାର୍କଣ୍ଡ, ଏ ବାବା ମାର୍କଣ୍ଡ, କାହା ସହିତ କଥା ହଉଛି କିରେ?
ଧନ ଧନ, ଟିକେ ଲାଇନ୍ ରହିଲ।
ଆରେ ବାବା ମାର୍କଣ୍ଡୁ, ତୋର କେତେଟା ମାଣ୍ଡୁ? ଓ କି ଗରମ! ଆରେ ମାର୍କଣ୍ଡୁ, ଟିକେ ବିଞ୍ଚୁ ନା। ଏଇ ପଡ଼ିଆରେ ହବାକୁ ଯାଉଥିବା କିତକିତି ମ୍ୟାଚରେ ନା ଦରକାର ଅଛି ଅଭିଜ୍ଞତା, ନା ଦରକାର ଅଛି ସାହସ। ଖାଲି ଗୋଟେ ପଡ଼ିଆ ଟିକେ ଦୌଡ଼ି ଆସ। ଗତ ବର୍ଷର ବିଜୟ ପ୍ରାପ୍ତି ମୁହାବଳି ପୁରା କାଳି, ଛାତି ଫୁଲେଇ, ଗାଣ୍ଡି ହଲେଇ, ଅନ୍ୟ ମାଉପକୁ ନାଳଉଥିବା ଅଧୀରା। ତାଙ୍କ ବିପକ୍ଷରେ ଯୋଉ ନୂତନ ଖେଳାଳି ଖେଳିବା ପାଇଁ ଆସୁଛନ୍ତି, ସେ ହେଉଛନ୍ତି ମୁହା ସୁକୁଟା, କଳା କୁରକୁଟା, ପୁଇନାଡ଼ି ପଡ଼ି ମୁଟା, ବଳବାନ।
ପଡ଼ିଗଲି କ'ଣ ବେ? ଓ, ବୋଧେ ଖଇଟା ଅଧିକ ଖାଇ ଦେଇଛି, ସେଥିପାଇଁ ଛାପକୁ ଆଉ। ତଥାପି ନିଶା ଛାଡୁନି।
ରଘୁଆ ରେ, ଏ ରଘୁଆ।
ଆଜ୍ଞା ସାନ୍ତେ।
ପାନଟା ଦେଲୁ।
ନିଅ ସାନ୍ତେ।
ମୋ ବିପକ୍ଷରେ କିଏ ଅଛି କିରେ?
ସାନ୍ତେ, ସେଇ ରକି ପୁଅ ରାକା।
ଆରେ, ସେଇ ସବୁ ମୋର କିଏଟା?
ହଁ, କ'ଣ କହିଲୁ? ଶଳା ତ ଶଳା କହିଲୁ, ମତେ ତ ମଡ଼କା କହିଲୁ। ହେଁ?
କହିଲି ତ, କଣ କରିବେ ତୁମର? ନା, ତୁ କଣ କରିବୁ?
କ'ଣ କରିବି ମାନେ? ହେଁ, କ'ଣ କରିବି ମାନେ? ଦେଖିବୁ ଏନେ, ଦେଖିବୁ, ବହେ ସଦିବି ତତେ। କ'ଣ କରିବି? ବହେ ସଦିବି।
ସାନ୍ତେ, ସିଏ ପୁଣି ତମକୁ ବହେ ସୋଧିବ? ତମେ କଣ ଚୁଡ଼ି ପିନ୍ଧଛ? ତମେ ବହେ ଶୋଧି ପାରିବନି?
ମୁଁ ବି ତତେ ସଦିବି ରେ, ଛାଡ଼ିବିନି।
ମତେ ସଦିବୁ?
ଦେଖା ଦେଖା ଦେଖା, ମାଲଟା ଦେଖା।
ମତେ ସଦିବୁ?
ଆଉ କଣ ଭାବିଲୁ ମତେ? ହାତରେ ଦେଖା, ମୁଁ ଦେଖା ଦେଖା। ମୁଁ ତା ପକେଇ ତୁ କଣ ନଥିବେ ତତେ। ଏବେ ମୁଁ ସଜିବି, ଏବେ ସଜିବି ଶଳା।
କିଛି କରିପାରିବି। ମୁଁ ବି କ'ଣ ସୁଧିବିନି? ମୁଁ ବି ବହୁତ ସୁଧୁ ସୁଧିବି, ଦେଖିବୁ। ହେଁ?
ତୁ କାହାକୁ ଅନୁ ଜାଣିପାରୁଛୁ? ଦଉଛୁ ର। ସାପ ଚାଲିଛି ନାଳରେ।
ହଁ।
ସାପ ଚାଲିଛି ନାଳରେ।
ହଁ।
ତୋ ଗାଳି ଗୁଡା ସବୁ ବାଳରେ।
ନଈ ପାଣି ଖଲ ଖଲ ବାବୁରେ, ନଈ ପାଣି ଖଲ ଖଲ, ତୋର ଗାଣ୍ଡି କଲାଣି କି ଗଲ ଗଲ? ଯଦି କରୁଛୁ ମାରିଦେମି ଜଡ଼ା ତେଲ, ମାରିଦେମି ଜଡ଼ା ତେଲ।
ତୋ ବାପକୁ ହରେଇଲି ମୁଁ ବେ, ତୋ ବାପକୁ ମୁଁ ହରେଇଥିଲି ନା? ତୁ ମୋ ସାଙ୍ଗେ ଲଢିବୁ? ଲଢିବୁ ନା ଛୁ?
ସାନ୍ତେ, କାଠାଅ କାଠାଅ।
ଖାଲି କହିଲା ବିଲା କାଟା ରେ।
ଯାହା କହିଲୁ ବହୁତ କପି।
Cool down, cool down, cool down. କାହିଁକି ନିଜ ନିଜ ଭିତରେ ଝଗଡ଼ା ନାଗୁଛ? ଆଗେ ଖେଳଟା ଆରମ୍ଭ ହଉ, ତାପରେ ଦେଖିବା ତୁ ଶଳାଟା ପାରୁଛୁ ନା ତୁ ଶଳାଟା ପାରୁଛୁ।
କ'ଣ?
ଖେଳ ନାମ।
ଏ ରହିଯା, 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 ଟିକେ ରହିଯା, ଥାମା ଥାମା।
କଣ ଭାବିଛ କି ମତେ?
ହଉ ରେ ହଉ।
କଣ ଭାବୁଛୁ କି?
ଏ ରୁହ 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 ରୁହ।
ହଁ।
ଆସ, ଖେଳ ହବ ଏବେ, ରୁହ। ପ୍ରଥମେ ପଡ଼ିଆ ଉପରକୁ ଖେଳିବାକୁ ଆସୁଛନ୍ତି ମିଷ୍ଟର ଅଧିରା। ତାଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ।
ମତେ ଭଲ କି ଖେଳିବ, ଯେମିତି ଆପଣଙ୍କ ଇଜ୍ଜତ ରହିବ।
ତୁ ଟେନସନ୍ ନେନା, ତୋ ସାନ୍ତ ସବୁର ଜିତେ। ଫାଷ୍ଟ କତରୁ ଜିତିକି ଆସୁଛୁ ନା, ଆଉ ଏଇଟା କ'ଣ କଥା? ଏଇ ଏଡ଼ିକନେ ବଙ୍କା ପିଲାଟା ମତେ ଜିତେଇ ଦେବ ନାଇଁ ହରେଇ ଦେବ? ତୁ ଯା, ଭଲସେ ଗେମ୍ ଦେଖ।
ଇଏ ନିଆଁକୁ ଦେଖିକି ପତଙ୍ଗ ଆସେ ଜଳିକି ମରିବା ପାଇଁ, ଧନ ଜାଣିଛୁ କି ନାଇଁ କହ। ମହାଭାରତରୁ ରାମାୟଣ ଯାଏଁ ଯେତିକି ଘଟଣା ସବୁ ଜାଣି ଶୁଣି ବାଇଆ ମନ ହଉ ବାଟ ବଣା, ମିଛରେ ହଉଛୁ ହଇରାଣ ଇରେ ନାରଣ, ଟୋକି ପ୍ରେମ ବର୍ବାଦୀର କାରଣ।
ଗୋଟେ ପରେ ଗୋଟେ ଘର ଗତି କରି ଚାଲିଛନ୍ତି। ଏବେ ତୃତୀୟ ଘରର ପାଳି, ଦେଖିବା ଅଧିରା କଣ କରୁଛନ୍ତି। ଆରମ୍ଭ କରିଦେଇଛନ୍ତି ଅଧିରା ତାଙ୍କର ଖେଳ। କପଡ଼ାଟିକୁ ବାହାରକୁ ଫିଙ୍ଗି ଦେଇ ଅଧିରା ଗତି କରି ଚାଲିଛନ୍ତି ତାଙ୍କର। ଭଲସେ ଅଧିରା ଖେଳୁଛନ୍ତି। ଅଧିରାଙ୍କୁ ଦେଖନ୍ତୁ, ଅଧିରା କଣ କରୁଛନ୍ତି। ୟେସ୍, ଅଧିରା ନିଜର ଚତୁର୍ଥ ଘର ମଧ୍ୟ ଜିତି ଯାଇଛନ୍ତି। ଦୁଃଖର ବିଷୟ, ଅଧିରା ଏବେ ହାରି ଯାଇଛନ୍ତି। ଦେଖିବା କଣ କରୁଛନ୍ତି, କଣ କରୁଛନ୍ତି ବିପକ୍ଷ ଟିମ୍। ଅଧିରାଙ୍କର ଦୁଃଖ କହିଲେ ନ ସରେ, କାରଣ ଅଧିରା ଲାଷ୍ଟ ମ୍ୟାଚଟିକୁ ହାରି ଯାଇଛନ୍ତି। ଅଧିରା ରାଗରେ ଗର ଗର ହେଇ ନିଜର ସ୍ଥାନକୁ ଫେରି ଯାଇଛନ୍ତି। ବିପକ୍ଷ ଟିମ୍ ରାକା ଖେଳିବାକୁ ନେଇଛନ୍ତି। ଦେଖିବା କଣ କରୁଛନ୍ତି। ରାକା ଆଗେଇ ପାରୁଛନ୍ତି କି ଅଧିରାକୁ? ଦେଖିବା ଜିତୁଛି କିଏ। ରାକାକୁ ପଡ଼ିଆ ଉପରକୁ କରତାଳି ଦେଇ ସ୍ୱାଗତକୁ ଜଣାନ୍ତୁ।
ଆଉ କେବଳ ଗୋଟିଏ ଘର ରହିଲା। ସେଇ ଘରଟି ଯଦି ମୁଁ ଖେଳିଦେବି, ତାହେଲେ ସେ ଅଧିରାକୁ ସବୁଦିନ ପାଇଁ ମୋ ମା ପାଖକୁ ଟର୍ଚର କରିଠାରୁ ବଞ୍ଚେଇଦେବି। ଆରେ, ଖୋପଡ଼ାଟା କୋଉଠି ପକେଇଦେଲି, ମୋତେ କିଛି ଦେଖାଯାଉନି। ଏ ଯୋଉ ଖରାରେ ମୁଣ୍ଡ କିଏ ଅଛ ଧରରେ? ଓ
ମାନି ମାଉସୀ ଲୋ, ମାନି ମାଉସୀ ଲୋ, ଦୌଡ଼ିଆଲୋ, ଦୌଡ଼ିଆଲୋ, ତୋ ପୁଅ ଏଠି ସେନ୍ସଲେସ୍ ହେଇକି ପଡ଼ିଛି, ଦୌଡ଼ିଆଲୋ, ଦୌଡ଼ିଆଲୋ।
ଦେଖିଲି ଦେଖିଲି, ସେ ରାକାଟା ବି ବୋଧେ ହାର୍ନିଆ ହେଇଯାଇଛି ନା କ'ଣ? ତା ବାପାକୁ ବି ହାର୍ନିଆ ହେଇଥିଲା, ତାକୁ ବି ହାର୍ନିଆ। ଟୋଟାଲ ପୁରା ବଂଶ ସାରା ଶଳା ଡ୍ୟାମେଜ, ଠିକ ନା?
ଆରେ, ମୋ ପୁଅର କଣ ହେଲା?
ମାଉସୀ ଲୋ, ପୁଅ କଥା ପରେ ବୁଝିବା, ଟିକେ ତାକୁ ପାଣି ପିଆଅ।
ହଁ, ପାଣି ପିଅ, ପାଣି।
ପାଣି ପିଅ, ପାଣି ପିଅ।
ପାଣି ପିଅ।
ରୁହ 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 ରୁହ, ଉଠିଲା ପୁଅ, ଉଠିଲା ବାବୁ, ସେ ଟେନସନ।
ହଁ।
ଗୋଟେ ବିଞ୍ଚି ଦିଅ, ବିଞ୍ଚି ଦିଅ ଟିକେ।
ଆରେ ମା, ବୋଉ, କଣ କହୁଥିଲି କି ସେ ଖେଳିବା ପାଇଁ ସମୟରେ ଏମିତି ମା ହେଇଗଲା। ମା, ଜାଣିଛୁ ନା, ଏଇ ଯୋଉ ଖରା କରୁଛି, ସେଥିପାଇଁ ମା।
ପୁଅ, ତୁ ଆରାମସେ ଟିକେ ରେଷ୍ଟ ନେ।
ହଁ ମା।
ମୁଁ ତୋ ପାଇଁ ଟିକେ ମନ୍ଦିରରେ ଯାଇ ପୂଜା କରି ଆସୁଛି।
ହଁ ମା, ନିହାତି।
ହଉ।
ମୁଁ ସେ ଅଧିରାକୁ ହରେଇଦେବି ମା।
ହଁ, ମୁଁ ଆସିଲି ତାହେଲେ।
ହଉ, ଯା।
ହଉ।
ରାକା, କଣ ହେଇଛି ତୋର ନା? ତୋ ବାପା ଜାଣିଛୁ ଯେ ମରିଥିଲା? କେମିତି ମରିଥିଲା ଜାଣିଛୁ?
ମା ତ କହୁଥିଲା କାଳେ ତାକୁ ବାପାଙ୍କୁ, ବାପା ଏମିତି ଯାଉଥିଲେ।
କେମିତି ହେଇଥିଲା?
ଏମିତି, ହଉ, ଏମିତି ଯାଉଥିଲେ, ଟ୍ରକ୍ ହେ କିନା ଆଇଲା ଆଉ ହେ କିନା ବାପାଙ୍କୁ କୁଟି ଦେଲା। ବାପା ହଠାତ୍ କିନା ଫୁଲ ତଳକୁ ପଡ଼ିଗଲେ ଆଉ ତାଙ୍କର ଡେଥ୍ ହେଇଗଲା।
ମିଛ, ସବୁ ମିଛ କଥା। ତୋତେ ଏଇଟା ସବୁ କହିଲା କିଏ?
ମୋ ମା କହିଛି।
ସବୁ ମିଛ କଥା। ତୋ ବାପାକୁ ମୁଁ, ନା ନା, ମୁଁ ନିଏ, ମାନେ ତୋ ବାପା ନା ନା, ମୁଁ ନିଏ।
ନା, କଣ କଲେ ତମେ?
ତୋ ବାପା କେମିତି ମରିଥିଲା ଯା ଫ୍ଲାସବ୍ୟାକ ରେ ଦେଖିବା।
ଫ୍ଲାସବ୍ୟାକ୍। ଆରେ ମାନେ ଖାଇବାକୁ ଦିଟା ଦେଲ, ଯିବା, କାମ ଅଛି ଟିକେ ଗାଁ ଆଡ଼େ।
ଟିକେ ରୁହ।
ରକେ ରକେ ରକେ, ତୋ ନାଇଁ ଚିଠି ଆସିଛି। କିଏ ପଠେଇଛି? କିଏ ପଠେଇଛି ମୁଁ ଜାଣିନି ତ, ମୁଁ ଆସୁଛୁ।
ରକି, ଆଶା କରୁଛି ତୁ ଭଲରେ ଥିବୁ। ଆରେ, ସେଦିନ ମୋ ଖଣ୍ଡାରେ ମୋତେ ତୁ ଜଖମ କରିଦେଲୁ, ହେଲେ ତୋ ପାଇଁ ଆଜି ସମ୍ପୂର୍ଣ୍ଣ ଅଲଗା ପ୍ରକାରର ଏକ ମ୍ୟାଚ୍ ରଖିଛି। ଆରେ, ଯଦି ତୁ ମରଦ ପୁଅ, ଯଦି ତୁ ମା କ୍ଷୀର ପିଇଛୁ, ତାହେଲେ ଆ ଓକା ଦେଖେଇଦେ। ଇତି ତୋର ନାଳୁଆ ସାଙ୍ଗ ଅଧିରା।
ମାନେ ନା, ମାନେ କହିଲେ ଠିକ୍ ହେବନି, ସେ ମୋତେ ଛାଡ଼ିବନି। ଯଦି ମୁଁ ଏକା ଯାଇ ତା ଗୋଲ ନ ମାରିଦେଇଛି ତାହେଲେ ଠିକ୍ ହେବ।
ରଘୁଆ, ଏଠିକି ଆସିଲୁ।
ଆଜ୍ଞା ସାନ୍ତେ।
ଆଉ ରଖିକି ଯୋଉ ଚିଠି ଦେବା ପାଇଁ କହିଥିଲି, ଦେଇଦେଲୁ?
ଦେଇଥିଲେ।
ଦେଖିଲୁ, ମୋ ମେକଅପ୍ ଠିକ୍ ଅଛି, ଦେଖ ତ।
ପୁଛି ସାନ୍ତେ।
ହଁ, ପୁଛି ପୁଛି ଦେଇକି ଓଭର ହେଇଥିଲି। ତତେ କହିଲି ମୁଁ ଝାଡ଼ିବା ପାଇଁ, ତୁ ମତେ ଛଡ଼ା ଲଗେଇଲୁ କନଫାଟିଆ କନଫାଟିଆ।
ଭୁଲ ହେଇଛି ସାନ୍ତେ।
ଭୁଲ ନା ମୋ ବାଳ।
ନମସ୍କାର, ମୁଁ ମୂଷାକାତ ଗାଁର ମୁଖିଆ, ମୁଁ ରାଜେନ୍ଦ୍ର ରାଣୀ ପେଲ୍ଟା। ଆଜି ଆମର ଅନୁଷ୍ଠିତ ହେଉଛି କିତକିତ ଖେଳ। ଆମ ସହିତ ଅଛନ୍ତି ଅଧିରା। ଅପେକ୍ଷାରେ ଅଛ ରକି ଭାଇଙ୍କୁ। ରକି ଭାଇ ଆସିଲେ ଖେଳଟି ଷ୍ଟାର୍ଟ ହେବ।
ଏଇଠି ତାହେଲେ କିତକିତ ଖେଳଟା ହବ। ହଉ, କେତେ ଗୋଟେ କାର୍ଯ୍ୟକ୍ରମ ଗଲାଣି ଦେଖିବା।
ଆମ ପାଖରେ ଅଧିରା ଭାଇ ଥିଲେ, ଏବେ ମଧ୍ୟ ରକି ଭାଇ ମଧ୍ୟ ଆସିସାରିଛି। ଏବେ ଖେଳଟି ଆରମ୍ଭ ହେବ। ଏବେ ଆମର ଅଧିରା ଭାଇ ଖେଳିବାକୁ ଆସୁଛନ୍ତି। ଅଧିରା ଭାଇ ବହୁତ ବଢ଼ିଆ ଖେଳୁଛନ୍ତି। ପ୍ରଥମ ଲେବୁଲ ପାର ହେଇଛନ୍ତି, ଏବେ ସେକେଣ୍ଡ ଲେବୁଲ ଖେଳିବା ପାଇଁ ଯାଉଛନ୍ତି। ଦେଖନ୍ତୁ ତାଙ୍କ ଖେଳ ସେକେଣ୍ଡ ଲେବୁଲ କେମିତି ହେଉଛି। ଦୁଃଖର ବିଷୟ ଯେ ଆମ ଅଧିରା ଭାଇ ହାରି ଯାଇଛନ୍ତି। ଆମ ସମ୍ମୁଖୀନରେ ଅଛନ୍ତି ଏବେ ରକି ଭାଇ। ରକି ଭାଇ କ'ଣ କିପରି ଖେଳୁଛନ୍ତି ତାଙ୍କ ଖେଳ ଦେଖିବା ଚାଲନ୍ତୁ।
ଆରେ ସାନ୍ତେ, ତମେ ହାରିଗଲ କେମିତି? କହନି କହନି, ସେ ଗୁଡ଼ିଟା ସେଠି ଖପରାଟା ବାହାରିଲାନି, ନହେଲେ ମୁଁ ବାହାରିଥିଲେ ଇଆଡ଼େ ସାଇଡ଼୍ ହେଇକି ପଳେଇ ଆସିଥାନ୍ତି। ଆଜି ଏଠି ଝିଣ୍ଟି ପଡ଼ିଲେ ପୁରା ପଡ଼ିଗଲା। ଇଏ ଯଦି ଜିତିଯିବ ନା, ସତ କଥା ମୋ ଚ୍ୟାଲେଞ୍ଜଟା କିଛି ରହିବନି ବୋଲି। କ'ଣ କରିବା?
ଚେଷ୍ଟା।
ହଉ, ଆର ରାଉଣ୍ଡକୁ ଦେଖିବା ତାକୁ ହରିବା ପାଇଁ, ହେଲା କି?
ଓକେ।
ଭଗବାନଙ୍କୁ ଡାକି ଏଇଟା ସେ ହାରିଗଲା।
ଏବେ ଆମ ରକି ଭାଇ ଖେଳିବାକୁ ଆସିଛନ୍ତି। ଦେଖନ୍ତୁ ତାଙ୍କର କିପରି ଖେଳ ହେଉଛି।
ହରେଇ ପାରିବେ ନା ତାଙ୍କଠାରୁ ଜିତି ପାରିବେ? ରକି ଭାଇ, ରକି ଭାଇ, ରକି ଭାଇ, ରକି ଭାଇ, ରକି ଭାଇ, ରକି ଭାଇ ଜିତିବ ରେ, ଜିତିବ, ରକି ଭାଇ ଜିତିବ।
ଏ ରକି ଭାଇ ଆମର ପ୍ରଥମ ରାଉଣ୍ଡ ଜିତି ଯାଇଛନ୍ତି।
ରକି ଭାଇ, ରକି ଭାଇ, ରକି ଭାଇ, ରକି ଭାଇ, ରକି ଭାଇ, ରକି ଭାଇ।
ଏବେ ରକି ଭାଇ ସେକେଣ୍ଡ ରାଉଣ୍ଡ ବି ଜିତି ଯାଇଛନ୍ତି। ରକି ଭାଇ ସବୁ ରାଉଣ୍ଡ ଖେଳି ସାରିବା ପରେ ଲାଷ୍ଟ ରାଉଣ୍ଡ ଖେଳିବା ପାଇଁ ଯାଉଛନ୍ତି। ଅଧିରା ଭାଇଙ୍କ ମନ ବହୁତ ଖୁସି ଅଛି, କାରଣ କାହିଁକିନା ସେ ଜିତିଯିବା ଯାଉଛନ୍ତି। ଦେଖନ୍ତୁ ଲାଷ୍ଟ ରାଉଣ୍ଡରେ ସେ କ'ଣ କରୁଛନ୍ତି।
ଓ, ଏତେ ଗୋଟେ ଖପରା ଚାଲିଗଲା। ବର୍ତ୍ତମାନ ଯଦି ହାରିଯିବି ମୁଁ, ତାହେଲେ ମୋର ସବୁ କିଛି ସରିଯିବ। ଯାହାହେଲେ ବି ମୋତେ ଜିତିବା ପାଇଁ ପଡ଼ିବ।
ମାନିଲୋ, ଆରେ ମାନେ ଦେଖ, ତ ଘଇତାର କିସ ହେଇଛି ଦେଖ, ଆଣି ଦେଇଛି। ଏ ପକାଅ ସେଠି ତାକୁ। ମାନେ, ଏ ମାନେ, କୁଆଡେ ଗଲା ଏଇଟା? ଆଲୋ ଏଇ, ଦେଖିବୁ ଚାଲ, ଦେଖିବୁ ଚାଲ, ତୋ ସ୍ୱାମୀର କଣ ହେଇଛି।
ଆଲୋ ଆଲୋ, ଏ ତ ପୁଡା ମୁଆଁ ଅଧିରା, ତୁ ମୋ ଦ୍ୱାର ମୋର କିସ କରୁଛୁ?
ଆଲୋ ମାନେ, ତୁ ଯାଇଥିଲୁ କୁଆଡେ? ତୋ ଘଇତାର ଏଠି କିସ ହେଲାଣି ଦେଖ। ତୁ ଖାଲି ଚାଲି ଯାଉଛୁ ଆଡ଼େ ସାଡ଼େ। ଆରେ ଏମିତି ସମୟରେ ତତେ ଏମିତି ଏମିତି ସବୁ ଲାଗୁଛି। ତୋ ସ୍ୱାମୀର ଦେଖ କଣ ହେଇଛି, ସେ କଣ ହଉଛି ଦେଖ, ଏବେ ସରିଯାଇଛି ଟୋଟାଲି।
ଆରେ ମୋ ସ୍ୱାମୀର କଣ ହେଇଛି? ଆରେ ଆରେ, ଇଏ ତ ମୋ ସ୍ୱାମୀ। ଆରେ ତୁମର କଣ ହେଇଛି? ଉଠ। ତୁମେ ମୋ ସହିତ କଥା କାହିଁ କହୁନ? ତମେ ମୋ ସହିତ ଥଟ୍ଟା କରୁଛ ନା? ହେଁ? ଆରେ ଉଠ, ତମେ ଉଠ। ଆରେ ଉଠ ତମେ।
ହଉ, ମୁଁ ଥଣ୍ଡାଟା ନେଇଗନି, ଆଉ କେତେବେଳେ ତୋ କଥାଟା ବୁଝିଦେବି। ଦେଖିନେମି ଆଉ ନାଇଁ, ଆସିଲି ଆଉ ରହିଲି, ଦେଖୁଥିବୁ। ଚାଲି ତ ଗଲା, ତା ମଧ୍ୟରେ କହୁଛ ତ ରେ।
କିଏ କିଏ ଏଠି ଅଛି? ଟିକେ ପାଣି ଟିକେ ଆଣରେ।
ଆରେ ରେ, ମୁଁ ପୁରା ମରିଯାଇଛି। ପାଣି କଣ ପାଇଁ ପକଉଛ?
ଆରେ ତମ ଶେଷ କଥାଟା କହିଦେଇଯାଅ।
ଏ ମାନେ, ମୋର ସମୟ ସରିଯାଉଛି, ଆଉ ମୋ ପାଖରେ ସମୟ ନାହିଁ। ମୋର ଯେଉଁ ପୁଅଟା ହବ ତା ନାଁ ତ ରାକା, ଆଉ ମୋ ଶତ୍ରୁର ପ୍ରତିଶୋଧ ତା ଦ୍ୱାରା ପୂରଣ କରିବି।
ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର, ସରିଗଲା ବର କନିଆ ଖେଳ ଯେ ଆମର।
ନା ଅଭିରା, ଯାହା ତମେ କହୁଛ ଠିକ ନୁହଁ। ମୋ ମା ଆସିଲା ମତେ ସେ କଥା କହିବ। ମା ଆସିଲା କହିତେ ପଡ଼ିବ। ହେଇ ତ ମୋ ମା ଆସିଲା। ମା।
ପୁଅ, ମୁଁ ତୋ ପାଇଁ ମନ୍ଦିରରେ ପୂଜା କରି ଫୁଲଟେ ଆଣିଥିଲି, ଜୁଆରି କର।
ଆରେ ମା, ତୁ ପୂଜା କରି ଆଣିଲୁ ଠିକ ଅଛି। ଆରେ ମା, ତୁ ଏତେ ବଡ଼ କଥା ମତେ ଛୁପେଇ ରଖିଥିଲୁ। ଏ ଅଧିରା, ଅଧିରା ମୋ ବାପାଙ୍କୁ ମାରିଥିଲା ନା?
ହଁ।
ଆରେ ଅଧିରା, ତମେ ଯାଅ ନା ଅଧିରା, ଯା ଯା ଅଧିରା ଯା। ଆରେ ମା, ତୋର ଏଇ ମୁଣ୍ଡକୁ ଛୁଇଁ କହୁଛି ମା, ତୋର ଏଇ ମୁଣ୍ଡିଆ ମୁଣ୍ଡକୁ ଛୁଇଁ କହୁଛି ମା, ସେ ଅଧିରାର ମୁଣ୍ଡ ରକ୍ତ, ମାନେ ତାର ସେଇ ରକ୍ତକୁ ଆଣି ତୋ ମୁଣ୍ଡରେ ନ ମାରିବା ପର୍ଯ୍ୟନ୍ତ ମୁଁ ଶାନ୍ତି ହେବିନି। ସେଇ ଅଧିରାର ରକ୍ତ ମୁଁ ଆଣି ତୋ ମୁଣ୍ଡରେ ମାରିବି ମା, ନିହାତି ମାରିବି।
ଠିକ ଅଛି, ଠିକ ଅଛି।
ତୁ ମତେ ମା ଆଶୀର୍ବାଦ କର ମା, ମୁଁ ସେ ଅଧିରାକୁ ଯେମିତି ମାରିଦେବି ମା। ମତେ ଆଶୀର୍ବାଦ ଦେ ମା, ଆଶୀର୍ବାଦ ଦେ।
ଯା ପୁଅ।
ତାର ଖେଳର ପରିସମାପ୍ତି ଘଟିଛି। ଏହି ଖେଳରେ ରକି ପୁଅ ରାକା ଖେଳର ୱିନର ହେଇଛନ୍ତି ଆଉ ଅଧିରା ହାରି ଯାଇଛନ୍ତି।
ମା, ପଳେଇଆ ମା, ପଳେଇଆ ମା। ଆଉ କଣ ପାଇଁ ସେ ଅଧିରାକୁ ମାରିବା ମା? ଥାଉ ସେ ମା, ବଞ୍ଚିଥାଉ। ଆମେ ତ ରାଗ ପ୍ରତିଶୋଧ ମାନେ ସବୁ ନେଇ ସାରିଛେ ନା, ଆମେ ତାକୁ ଜିତି ସାରିଛେ। ଏଥର ମା ତୁ ଚଷମାଟା ପିନ୍ଧି ପକା ମା। ଯାଉ, ତୋହରି ଆଶୀର୍ବାଦରେ ମୁଁ ଆଉ ତାକୁ ଆଜି ହରେଇ ପାରିଛି ମା। ମା କି ଜୟ ହଉ। ସଦାବେଳେ ମନେ ରଖିଥାଉ, ମାକୁ କେବେ ଅସମ୍ମାନ କରିବ ନାହିଁ ମା। ଏଇ ଖଣ୍ଡାଟା ବାପାଙ୍କ ପାଖରୁ ସେ ଅଧିକା ନେଇଯାଇଥିଲା, ଆଜି ମୁଁ ହାସଲ କରିପାରିଛି ମା, ହାସଲ କରିପାରିଛି କେବଳ ତୋହରି ପାଇଁ ମା। ଚା।
ରାକା, ଭୁଲ ହେଇଗଲା, ଛାଡ଼ିଦେ ମତେ ରାକା, ଆଉ କରିବିନି, ଛାଡ଼ିଦେ, ଥରେ ପାଇଁ ଚାନ୍ସ ଦେ ରାକା, ଛାଡ଼ିଦେ ମତେ, ମୋର ଭୁଲ ହେଇଗଲା ନା, ପ୍ଲିଜ ରାକା ଛାଡ଼ିଦେ, ଆଉ କରିବିନି ରାକା, ଭୁଲ ହେଇଗଲା, ମୁଁ ତ ଗୋଡ଼ ଧରୁଛି।
ଅଧିରା ବହୁତ ଟଚ୍ କରୁଛି, ଲାଇଟ୍ କରୁଛି, କାର ଫାର ଯାହା କିଛି କରୁନା, ଆଉ ତାକୁ 10 ଟଙ୍କା ପେଲି ଦଉଛୁ, ମାନେ ଏଇ ତେଲେଙ୍ଗା କରୁଛି। ବାପା ଆଣିଥିଲେ କତି କଟିବା ପାଇଁ, ହେଲେ ନା ତାଙ୍କ ଶତ୍ରୁ ଆଜି କାଟିଦେବି।